ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୁଁ କ'ଣ କହିବି, ଆପଣମାନେ ମୋର ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ମୁଁ ଏଇ ଭିଡ଼ିଓଟା କେଉଁ ଉଦ୍ଦେଶ୍ୟରେ ବନେଇବା ପାଇଁ ଯାଉଛି। ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ଯାଏ ଦେଖନ୍ତୁ। ହଁ ସାଙ୍ଗମାନେ, ତ OSSC ଗୋଟେ ଖୁସି ଖବର ଦେଇଛି। ବହୁତ ଦିନର ମାନେ ଅପେକ୍ଷା ପରେ OSSCର ନୋଟିଫିକେସନ୍ ଆସିଯାଇଛି। କୌଣସି ଫେକ୍ ନ୍ୟୁଜ୍ ନୁହେଁ। ମୁଁ କେବେ ବି ଫେକ୍ ନ୍ୟୁଜ୍ ବନେଇନି। ଫେକ୍ ନ୍ୟୁଜ୍ ମାନେ ମୋତେ ପସନ୍ଦ ହିଁ ନୁହଁ। ଆଉ ଯେଉଁମାନେ ଫେକ୍ ନ୍ୟୁଜ୍ ବନାନ୍ତି, ମୁଁ ମାନେ ପସନ୍ଦ କରେନି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ନେଇକି ଆସିଛି। ତ ମାନେ 2024-25ଟା ମାନେ କେତେ ଜଣଙ୍କର ଭାଗ୍ୟ ଖୋଲିବାର ଅଛି। ତ ବହୁତ ଦିନର ଅପେକ୍ଷା ପରେ ଏବେ OSSC ନେଇ ଆସିଛି। 1360ଟି ପୋଷ୍ଟ ଅଛି। ଆପ୍ଲାଏ ଡେଟ୍ ହେଉଛି 23/9/2024ରୁ। ତ ଆପଣ ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ ଡେରି ନ କରିକି। ତ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ମୁଁ ସେଇ ସବୁ କହିଦେଉଛି। ତ ପ୍ରଥମେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ଯଦି ଆପଣ କାଷ୍ଟ ସାର୍ଟିଫିକେଟ୍ 2024ର ବନେଇଛନ୍ତି, ତାହେଲେ ଚଳିବ। ଯଦି ବନେଇ ନାହାନ୍ତି, ତାହେଲେ ଆପଣ ଆପ୍ଲାଏ କରନ୍ତୁ କାଷ୍ଟ ସାର୍ଟିଫିକେଟ୍। ଆଉ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ଆଉ ଆପଣଙ୍କର ଯେଉଁ ନାଁ ରେଜିଷ୍ଟ୍ରେସନ୍ ଯଦି କରିନାହାନ୍ତି, ତ ନାଁ ରେଜିଷ୍ଟ୍ରେସନ୍ ଅଫିସରେ ଯାଇକି କରିଦିଅନ୍ତୁ। ଆଉ କ୍ୱାଲିଫିକେସନ୍ ରହିବ 10thରୁ ଏବଭ୍ ରହିବ। ଆପଣ 10th ଆପ୍ଲାଏ କରିପାରିବେ। ଆଉ 10thରୁ ଯେଉଁମାନେ ଅଧିକ ଚାହୁଁଛନ୍ତି, କରିପାରିବେ। ତ ଡେରି ନ କରିକି ଆପଣମାନେ ଜଲ୍ଦି ଜଲ୍ଦି ଆପଣଙ୍କର ଡକୁମେଣ୍ଟ ରେଡ଼ି କରିଦିଅନ୍ତୁ। 2024-25ଟା ହେଉଛି ମାନେ ଗୋଟେ ମାନେ ଏତେ ସାରା ଜବ୍ ଆସିବାର, ଆଗକୁ ବି ଆସିବାକୁ ଯାଉଛି। ଫରେଷ୍ଟ ଗାର୍ଡ଼ ହେଇଗଲା, ରେଲୱେର ହେଇଗଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ବହୁତ କିଛି ମାନେ ଏଇ ବର୍ଷ ହିଁ ଆସିବାର ଅଛି। କାହିଁକି ନା ବହୁତ ଦିନ ହେଇଗଲାଣି, ମାନେ ନ୍ୟୁ ଭ୍ୟାକେନ୍ସି, ନ୍ୟୁ ଜବ୍ କିଛି ଆସିନି। ତ ବହୁତ ସାରା ଅଛି। ଆପଣମାନେ ଆପଣଙ୍କର ମାନେ ରେଡ଼ି କରି ରଖନ୍ତୁ। ପାଠପଢ଼ା ହଉ, ଫିଜିକାଲ ହଉ, ସବୁ ମାନେ ରେଡ଼ି କରି ରଖନ୍ତୁ। ଆଉ ଜବ୍ରେ ଆପ୍ଲାଏ କରିକି ଆପଣଙ୍କର ମାନେ ନିଜର ଭବିଷ୍ୟତ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।